ପ୍ରେଜ୍ ଲର୍ଡ଼। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କ ସମ୍ମୁଖରେ ମୁଁ ଏକ ପ୍ରସଙ୍ଗ ସେୟାର କରିବା ପାଇଁ ଚାହେଁ। ସେହି ପ୍ରସଙ୍ଗଟି ହେଉଛି ତାହାଙ୍କୁ ପ୍ରେମ କର। ଆଉ ଏହି ପ୍ରସଙ୍ଗର ଶାସ୍ତ୍ରାଂଶ ରହିଅଛି ଗୀତ ସଂହିତା 31 ଅଧ୍ୟାୟ ତହିଁର 23। ହେ ସଦାପ୍ରଭୁଙ୍କ ସଦ୍ଭକ୍ତ ସମସ୍ତେ ତାହାଙ୍କୁ ପ୍ରେମ କର। ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ ରକ୍ଷା କରନ୍ତି ଓ ଗର୍ଭାଚାରୀମାନଙ୍କୁ ବହୁଳ ରୂପେ ପ୍ରତିଫଳ ଦିଅନ୍ତି। ଜଗତର ନିୟମ ଅଟେ ଯେ ପ୍ରେମ ବଦଳରେ ପ୍ରେମ, ସ୍ନେହ ବଦଳରେ ସ୍ନେହ। ନିଜ ମଧ୍ୟରେ ଥିବା ସ୍ନେହ, ପ୍ରେମ ବା ଭଲ ପାଇବାକୁ କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ। ଅର୍ଥାତ୍ ଖାଲି ଶବ୍ଦରେ କଥାରେ ହିଁ ପ୍ରେମ ସ୍ନେହ କରିବା ଉଚିତ ବିଷୟ ନୁହେଁ। ପରମେଶ୍ୱର କେବଳ ବାକ୍ୟରେ ଯେ ପ୍ରେମ କଲେ ତାହା ନୁହେଁ, ବରଂ ସେ ଆପଣା ପ୍ରେମ ପ୍ରକାଶ କଲେ, ଆପଣା କୋଳସ୍ଥିତ ପୁତ୍ରଙ୍କୁ ଜଗତର ପରିତ୍ରାଣ ନିମନ୍ତେ ଦାନ କଲେ। ସେହିପରି ପରମେଶ୍ୱର ଆଉ ମଧ୍ୟ ପ୍ରେମ କରି ଅନେକ ଅନେକ ମଙ୍ଗଳଦାନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ତହିଁ ପ୍ରତି ବଦଳରେ ଆମେ କେତେ ପ୍ରେମ କରିଅଛୁ, ଏହା ବିବେଚନା କରିବା ଆବଶ୍ୟକ। ପରମେଶ୍ୱର ମନୁଷ୍ୟକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଏବଂ ପରମେଶ୍ୱର କହନ୍ତି ଯିରିମିୟ 31 ଅଧ୍ୟାୟ 3ରେ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମ୍ଭକୁ ପ୍ରେମ କରି ଆସିଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମ୍ଭକୁ ଆକର୍ଷଣ କରିଅଛୁ। ତା ସହିତ ହୋଶେୟ 11:1ରେ କହେ, ବାଲ୍ୟକାଳରେ ଆମ୍ଭେ ତାହାକୁ ପ୍ରେମ କଲୁ। ପରମେଶ୍ୱର ଆମ୍ଭମାନଙ୍କୁ ଅପର୍ଯ୍ୟାପ୍ତ ଅତୁଳନୀୟ ପ୍ରେମ କଲେ ଏବଂ ଆମ୍ଭମାନଙ୍କ ଠାରୁ କିଛି ଆଶା ମଧ୍ୟ କରନ୍ତି, ଯେପରି ଆମ୍ଭେମାନେ ମଧ୍ୟ ତାହାଙ୍କୁ ପ୍ରେମ କରୁ। ତେଣୁ ଗୀତ ସଂହିତା 31 ଅଧ୍ୟାୟ ତହିଁର 23ରେ କୁହାଗଲା, ହେ ସଦାପ୍ରଭୁଙ୍କ ସଦ୍ଭକ୍ତ ସମସ୍ତେ ତାହାଙ୍କୁ ପ୍ରେମ କର। ପ୍ରିୟ ବନ୍ଧୁଗଣ, ମନୁଷ୍ୟର କ'ଣ କର୍ତ୍ତବ୍ୟ ଯେ ଯାହା ପରମେଶ୍ୱର ଆଶା କରନ୍ତି? ଯାହା ଆମେ ଦେଖୁ ଦ୍ୱିତୀୟ ବିବରଣୀ ଅଧ୍ୟାୟ 6 ତହିଁର 5ରେ, ଆତ୍ମା ପ୍ରାଣ ଦେଇ ପରମେଶ୍ୱରଙ୍କୁ ପ୍ରେମ କରିବା ଆବଶ୍ୟକ। ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ଏବଂ ଦ୍ୱିତୀୟ ବିବରଣୀ ଅଧ୍ୟାୟ 10 ତହିଁର 12-13ରେ ଲେଖାଯାଏ, ଆମ୍ଭମାନଙ୍କ ପ୍ରେମ ଓ ସ୍ନେହକୁ ପରମେଶ୍ୱର ଲୋଡ଼ନ୍ତି। ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସେବା କରିବାର, ସେ ସମସ୍ତ ପାଳନ କରିବାର, ଏସବୁ ଛଡ଼ା ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ତା ସହିତ ଦ୍ୱିତୀୟ ତେସଲନିକୀୟ 3 ଅଧ୍ୟାୟ 5ରେ ଲେଖାଯାଏ, ଆମ୍ଭ ହୃଦୟ ଈଶ୍ୱରଙ୍କ ପ୍ରେମ ପଥରେ ଗମନ କରିବା ଆବଶ୍ୟକ। ଆଉ ପ୍ରଭୁ ତୁମ୍ଭମାନଙ୍କ ହୃଦୟକୁ ଈଶ୍ୱରଙ୍କ ପ୍ରେମ ଓ ଖ୍ରୀଷ୍ଟଙ୍କ ସହିଷ୍ଣୁତା ରୂପ ପଥରେ କଢ଼ାନ୍ତୁ। ଏବଂ ଯିହୁଦା 1:21ରେ ଲେଖାଯାଏ, ଅନନ୍ତ ଜୀବନ ନିମନ୍ତେ ଆପଣାକୁ ଈଶ୍ୱରଙ୍କ ପ୍ରେମରେ ସ୍ଥିର କରି ରଖିବା ଆବଶ୍ୟକ। ପୁଣି ଅନନ୍ତ ଜୀବନ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରେ ଆପଣାମାନଙ୍କୁ ସ୍ଥିର କରି ରଖ। ଏବଂ ଦ୍ୱିତୀୟ ବିବରଣୀ 7 ଅଧ୍ୟାୟ ତହିଁର 7ରୁ 9ରେ ଲେଖାଯାଏ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଦୟା ପାଇବା ପାଇଁ ଈଶ୍ୱରଙ୍କୁ ପ୍ରେମ କରିବା ଆବଶ୍ୟକ। ଏହେତୁ ଜାଣ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର କେବଳ ସେ ପରମେଶ୍ୱର ଅଟନ୍ତି, ସେ ବିଶ୍ୱସନୀୟ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପିଢ଼ି ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବା ଈଶ୍ୱରଙ୍କୁ ଆମେ କ'ଣ ଦେବା ଆବଶ୍ୟକ? ସେ ଆମ୍ଭମାନଙ୍କ ନିମନ୍ତେ ଏକମାତ୍ର ପୁତ୍ରଙ୍କୁ ଦାନ କଲେ।